मीडिया वालों को सुनाई दिया? मीडिया वालों को सुनाई दिया? जन जन की यही बात है कि नवीन बाबू तो निमित्त हैं, असल में तो कोई और है। और अब वो नाम तो आप ले सकते हो, मैं तो नहीं ले सकता। लेकिन मित्रों, ये उड़ीसा की अस्मिता के लिए एक काला धब्बा है। ये उड़ीसा की अस्मिता के लिए एक तरीके से कलंक है। और मैं आपको बोलना चाहता हूं, आप इन तीनों को, चारों को जिता करके भेजिए। अगला मुख्यमंत्री नौजवान होगा, अगला मुख्यमंत्री उड़िया बोलने वाला होगा, अगला मुख्यमंत्री उड़िया की धरती पर पैदा हुआ होगा और अगला मुख्यमंत्री उड़िया की संस्कृति में ओत प्रोत होगा। अगला मुख्यमंत्री जो होगा वो आपकी आवाज सुनेगा भी और उड़िया में जवाब भी देगा, आपके साथ मिलकर के काम करेगा।
ସୁନ୍ଦରଗଡ଼ରେ ବିଜେପି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ନେଇ ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି। ଆଜି ସୁନ୍ଦରଗଡ଼ ଶଙ୍କରାଠାରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ପ୍ରଥମେ ସୁନ୍ଦରଗଡ଼ ମାଟିର ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଣାମ ଜଣାଇ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଆଦିବାସୀଙ୍କ ସଂସ୍କୃତି ପରମ୍ପରା ପାଇଁ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ରଖି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କିଏ କେବେ ଭାବିଥିଲା କି ଓଡ଼ିଆ ମାଟିର ଝିଅ ଦେଶର ପ୍ରଥମ ନାଗରିକ ଭାବେ ଅଳଙ୍କୃତ ହେବେ ବୋଲି? ଆଦିବାସୀ ଛାତ୍ରଛାତ୍ରୀ କିପରି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଜୀ ଆଦର୍ଶ ବିଦ୍ୟାଳୟର ବଜେଟ୍ 21% ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାବାସୀ ଭୋଟ ଦେଇ ନବୀନ ବାବୁକୁ ଜିତାଉଛନ୍ତି, କିନ୍ତୁ ଅସଲରେ ସରକାର ଚଳାଉଛନ୍ତି ଜଣେ ଅଫିସର। ଏହିଠାରେ ହିଁ ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଛି। ଯଦି ଜଣେ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ତେବେ ବିଜେପିକି ଭୋଟ ଦେଇ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଗଠନ କରିବାରେ ସହାୟକ ହୁଅନ୍ତୁ। ଏହା ସହ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ବିଧାୟକ ପ୍ରାର୍ଥୀ ଭାବେ କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ ଓ ନରସିଂହ ମିଞ୍ଜଙ୍କୁ ଭୋଟ ଦେଇ ବିଜୟୀ କରାନ୍ତୁ। ଏହି ମହାସଭାରେ ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି, ଜୁଏଲ ଓରାମ, କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ, ମେଘନାଦ ନାୟକ, ସନ୍ତୋଷ ଅମାତ, ହକି ତାରକା ପ୍ରଭତ ତିର୍କୀ ପ୍ରମୁଖ ଯୋଗ ଦେଇଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ବିଜେପି ନେତା ଗିରୀଶ ସାହୁ। ବ୍ୟୁରୋ ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର।